ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଜାଣିବା କ'ଣ ବିଷୟବସ୍ତୁ ଆଜି ରହିଛି। ବିଷୟବସ୍ତୁ ହେଉଛି ଏଇଆ, ଯେତେବେଳେ ଆପଣଙ୍କୁ ରୋଗଟିଏ ହେଇଥାଏ, ଆପଣମାନେ ଔଷଧର ବ୍ୟବହାର କରିଥାନ୍ତି ଏବଂ ଔଷଧ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଶରୀର ଆରୋଗ୍ୟ ହୋଇଥାଏ। ଏ କଥାଟି ସମସ୍ତେ ଜାଣିଛନ୍ତି। କିନ୍ତୁ ବିଷୟ ହେଉଛି ଏଇଆ, ଯେତେବେଳେ ଆପଣମାନେ ବହୁତ ଔଷଧ ବ୍ୟବହାର କରିବା ପରେ ମଧ୍ୟ ଆପଣଙ୍କର ଶରୀର ଆରୋଗ୍ୟ ହେଉନାହିଁ, ଅର୍ଥାତ୍ ଆପଣଙ୍କ ଶରୀରରେ ଯଦି ଔଷଧର ଗୁଣ କାମ କରୁନାହିଁ, ତେବେ ଆପଣ କ'ଣ ଉପାୟ କରିବେ, ଯେଉଁ ଉପାୟଟି କରିବା ଦ୍ୱାରା ଆପଣ ବ୍ୟବହାର କରୁଥିବା ଔଷଧ ଯଥାଶୀଘ୍ର ଆପଣଙ୍କ ଶରୀରରେ କାର୍ଯ୍ୟ କରିବ ଏବଂ ଆପଣଙ୍କ ଶରୀର ଆରୋଗ୍ୟ ହେବ। କହିବାର କଥା ହେଉଛି କ'ଣ, ଯଦି ଆପଣଙ୍କର ଶରୀରରେ ଔଷଧ କାମ କରୁନାହିଁ, ତେବେ କ'ଣ ପ୍ରତିକାର କଲେ ଆପଣଙ୍କ ଶରୀରରେ ଔଷଧ କାମ କରିବ, ତାହା ହେଉଛି ଆଜିର ବିଷୟବସ୍ତୁ। ତେବେ ଏଇ କଥାଟି କହିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଏ ବିଷୟବସ୍ତୁ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ଆପଣ ପ୍ରତିକାର କରିଲେ ଆପଣଙ୍କର ଔଷଧ ଯଥାଶୀଘ୍ର ଆପଣଙ୍କ ଶରୀରରେ କାର୍ଯ୍ୟ କରିବ। ତ ପ୍ରତିକାର ହେଉଛି ଏଇଆ, ଆପଣ ଗୋଟେ ପାନପତ୍ର ଆଣନ୍ତୁ, ଗୋଟେ ଗୋଟା ପାନପତ୍ର ଆଣନ୍ତୁ ଏବଂ ଗୋଟିଏ ଗୋଲାପ ଫୁଲ ଆଣନ୍ତୁ, 7 ଖଣ୍ଡ ମିଶ୍ରି ଆଣନ୍ତୁ। ଯେଉଁ ମିଶ୍ରି ଆମେ ସାଧାରଣତଃ ଜଳରେ ପକେଇ ପାନ କରୁ, ସେଇ ମିଶ୍ରି 7 ଖଣ୍ଡ ଆଣନ୍ତୁ। ଛୋଟ ଛୋଟ 7 ଖଣ୍ଡ ମିଶ୍ରି ଆଣନ୍ତୁ, ଗୋଟେ ଗୋଲାପ ଫୁଲ ଆଣନ୍ତୁ ଏବଂ ଗୋଟେ ପାନପତ୍ର ଆଣନ୍ତୁ। ସେହି ପାନପତ୍ର ଉପରେ ସେଇ ଗୋଲାପ ଫୁଲଟିକୁ ରଖିଦିଅନ୍ତୁ ଏବଂ 7 ଖଣ୍ଡ ମିଶ୍ରିକୁ ରଖିଦିଅନ୍ତୁ। ସେ ସମସ୍ତ ଦ୍ରବ୍ୟକୁ ନେଇ ରୋଗୀ ଯିଏ ଔଷଧ ସେବନ କରୁଛନ୍ତି, ସେଇ ରୋଗୀର ଶରୀର ଚାରିପଟେ ଆପଣ 7 ଥର ବୁଲାଇ ଆଣନ୍ତୁ। ଦକ୍ଷିଣାବର୍ତ୍ତରେ ବୁଲାଇବେ, ଡାହାଣ ପଟେ ବୁଲାଇବେ, ମୁଣ୍ଡରୁ ଆରମ୍ଭ କରି ପୁନର୍ବାର ମୁଣ୍ଡ ପର୍ଯ୍ୟନ୍ତ 7 ଥର ସେଇ ଗୋଲାପ ଫୁଲ ଯୁକ୍ତ, ସେ ମିଶ୍ରି ଯୁକ୍ତ ଯେଉଁ ପାନପତ୍ର ଅଛି, ତାହା 7 ଥର ରୋଗୀର ଚାରିପଟେ ବୁଲାଇ ଆଣନ୍ତୁ ଏବଂ ସେହି ପାନପତ୍ର ସହିତ ଥିବା ଗୋଲାପ ଫୁଲ ମିଶ୍ରିକୁ ନେଇ ଗୋଟେ ଚାରି ଛକି ସ୍ଥାନ ରଖିଦିଅନ୍ତୁ। କିମ୍ବା ଯଦି ଆପଣଙ୍କର ଗୃହ ନିକଟରେ ଚାରି ଛକି ନାହିଁ, ତେବେ ଗୋଟେ ଖଡ଼ି ଦ୍ୱାରା କିମ୍ବା ଗୋଟେ ଇଟା ଦ୍ୱାରା କିମ୍ବା ଗୋଟେ ପଥର ସାହାଯ୍ୟରେ ଆପଣ ଦୁଇଟି ଗାର ପକାନ୍ତୁ ଏବଂ ସେଇ ମଝିରେ ଯେଉଁ ଜାଗାଟି ରହିଲା, ସେଇ ଜାଗାରେ ଆପଣ ସେଇ ପାନପତ୍ର, ଗୋଲାପ ଫୁଲ ଏବଂ ଯେଉଁ ମିଶ୍ରି ଖଣ୍ଡ ଥିଲା, ତାହା ଥୋଇ ଦେଇ ଆସନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ରୋଗୀ ଉପରେ ତାହାର ଔଷଧ କାମ କରିବ। ଯଦି ଏହି ପ୍ରୟୋଗଟି ବୁଝିପାରିନଥିବେ, ତେବେ ନିଶ୍ଚିତ ଭାବରେ ମୋର ଯୋଗାଯୋଗ ନମ୍ବର ଦିଆଯାଇଛି, ଆପଣମାନେ ମୋତେ ଯୋଗାଯୋଗ କରି ଏହାର ସମ୍ପୂର୍ଣ୍ଣ ବିବରଣୀ ମୋ ପାଖରୁ ନେଇପାରିବେ। ଆପଣଙ୍କର ଗୃହରେ ଯଦି କୌଣସି ବାସ୍ତୁ ସମସ୍ୟା ଥାଏ ବା ଯଦି ଆପଣଙ୍କର ଜାତକ ବିଚାର କରିବାର ଥାଏ, ତେବେ କିଛି ପାରିଶ୍ରମିକ ଦେଇ ଆପଣ ନିଶ୍ଚିତ ଭାବରେ ମୋ ଠାରୁ ଆପଣଙ୍କର ଭବିଷ୍ୟତ ଜାଣିପାରିବେ ଏବଂ ସମସ୍ୟାର ସମାଧାନ ମଧ୍ୟ ନେଇପାରିବେ। ପ୍ରତ୍ୟେକ ସପ୍ତାହ ବୁଧବାର, ସୋମବାର ଏବଂ ଶୁକ୍ରବାର, ଏଇ ତିନୋଟି ବାରରେ ମୁଁ ତିନୋଟି ଭିଡ଼ିଓ ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ମାଧ୍ୟମରେ ଅନ୍ୟ କେହି ଜଣେ ଉପକୃତ ହେଇପାରିବ। ଏହା ହେଉଛି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲର ମୁଖ୍ୟ ଲକ୍ଷ୍ୟ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।